ବିଜେପି ପତିଆରା ରାଜନୀତି ଆଗରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଏବେ ତୁଚ୍ଛ ପାଲଟିଛି। ଆମେ ଏକଥା କାହିଁକି କହୁଛୁ? ଦୀର୍ଘ ଦିନ ହେବ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଜେପି ରାଜନୀତି କରୁଛି। ଯେତେବେଳେ ସାଧାରଣ ଲୋକଙ୍କର ମାଳ ମାଳ ସମସ୍ୟା ରହିଛି, ସେତେବେଳେ ଗୋଟିଏ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବିଜେପି। ସାଧାରଣ ଲୋକଟିଏ ଗ୍ୟାସ୍ ଫିଲିଂ ମଧ୍ୟ କରିପାରୁନାହିଁ। ଯେତେବେଳେ ଉଜ୍ଜଲା ଯୋଜନା କଥା କେନ୍ଦ୍ର ସରକାର କହୁଥିଲେ, ସେତେବେଳେ ବର୍ତ୍ତମାନ ଗ୍ୟାସ୍ ଭରି ଗୋଟେ ସାଧାରଣ ଲୋକ ଗ୍ୟାସ୍ ମଧ୍ୟ ଭରିପାରୁନି। ଆହୁରି ଅନେକ ସମସ୍ୟା ରହିଛି, ଯେମିତି ଦରଦାମ ହୁ ହୁ ହୋଇ ମଧ୍ୟ ବଢ଼ୁଛି। ଏଭଳି ଅନେକ ସମସ୍ୟାକୁ ପଛରେ ପକାଇ ଗୋଟିଏ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବିଜେପି। ପୂର୍ବରୁ ବିଜେପିର କଥାକଥିତ ନେତା ମହିଳା ଆଇଆଇସିଙ୍କୁ ଏହି ଘଟଣାକୁ ନେଇ ଦୁର୍ବ୍ୟବହାର କରିଥିଲେ। ଭୁବନେଶ୍ୱରରେ ପୋଲିସକୁ ମଧ୍ୟ ଏହି ଘଟଣାରେ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ବିଧାନସଭା ମଧ୍ୟ ଅଚଳ କରାଯାଉଛି। ଯେତେବେଳେ ବିଧାନସଭା ଅଚଳ କରାଯାଉଛି, ଗୋଟେ ସାଧାରଣ ଲୋକର ସ୍ୱରକୁ ଚାପିବାକୁ ଚେଷ୍ଟା କରୁଛି ବିଜେପି। ଆମେ ତମାମ ଘଟଣା ଉପରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର। ସାର୍, ପ୍ରଥମେ ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍ତେ।
ସାର୍, ମୁଁ ଯେମିତି କହିଲି, ବର୍ତ୍ତମାନ ବହୁତ ଗୁଡ଼ାଏ ସମସ୍ୟା ଅଛି, ସେତେବେଳେ ବିଜେପି କାହିଁକି ଗୋଟିଏ ସମସ୍ୟାକୁ ନେଇ ରାଜନୀତି କରୁଛି?
ଦେଖନ୍ତୁ, ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ସେମାନେ ଭାବୁଛନ୍ତି ଯେ ବିଧାନସଭାରେ ଏମିତି ଡିଷ୍ଟର୍ବାନ୍ସ କଲେ ସେମାନେ ନିଜେ ହାଇଲାଇଟ୍ ହେବେ। କିନ୍ତୁ ସେମାନେ ଭୁଲିଯିବା ଉଚିତ ନୁହଁ, ପାର୍ଲାମେଣ୍ଟରେ ତାଙ୍କ ଦଳର ଷ୍ଟାଣ୍ଡ କ'ଣ। ବିଜେପି ପାର୍ଲାମେଣ୍ଟରେ ଶାସକ ଦଳରେ ଅଛି। ସେ କ'ଣ କହୁଛି? ଡିସରପ୍ସନ୍କୁ, ହାଉସ୍ ଯେଉଁମାନେ ବନ୍ଦ କରୁଛନ୍ତି ବା ହାଉସ୍ରେ ବିଶୃଙ୍ଖଳା ସୃଷ୍ଟି କରୁଛି ବିରୋଧୀ, ବିଜେପି ତାକୁ କହୁଛି କେନ୍ଦ୍ରରେ ଯେ ସେମାନେ ହେଉଛନ୍ତି ବିକାଶ ବିରୋଧୀ, ସେମାନେ ହେଉଛନ୍ତି ଗଣତନ୍ତ୍ର ବିରୋଧୀ, ତାଙ୍କୁ ନିନ୍ଦା କରୁଛି। ଯଦି ସେଠି ଶାସକ ଦଳ ହିସାବରେ ବିଜେପି କଥା କହୁଛି, ତାହେଲେ ଏଠି ବିରୋଧୀ ଦଳ ହିସାବରେ ବିଜେପି କ'ଣ କରୁଛି? ଯଦି ବଜେଟ୍ ସେସନ୍କୁ ବୟକଟ୍ କରିବ, ତାହେଲେ ତାକୁ ଆମେ ବିକାଶ ବିରୋଧୀ କହିବା। ଯଦି ସେମାନେ ଲୋକଙ୍କର ଜିରୋ ଆୱାରକୁ ବୟକଟ୍ କରିବ, ଡିସ୍କସନ୍ ଆଉ କେତେବେଳେ ହେବ? ଏମ୍ଏଲ୍ଏ ମାନେ କେତେବେଳେ ଲୋକଙ୍କ ସମସ୍ୟା କହିବେ? ତେଣୁ ଏଇଟାକୁ ଜନବିରୋଧୀ ମଧ୍ୟ କୁହାଯିବ। ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ସେମାନେ ଯେଉଁ କହୁଛନ୍ତି ଆଇନ ଶୃଙ୍ଖଳା କଥା, ତାପରେ ଆରଥରକ ପାଟିତୁଣ୍ଡ କଲେ, ତାପରେ ବାହାରେ ବି ଆନ୍ଦୋଳନ ହେଲା। ଯଦି ବାହାରେ ଆପଣ ଆନ୍ଦୋଳନ କଲେ, ଭିତରେ ପୁଣି ଆନ୍ଦୋଳନ କରିବା କ'ଣ ଆବଶ୍ୟକ? ବଜେଟଟା ବିଧାନସଭା ବଜେଟ୍ ଶେଷ ହେବ, ମାନେ 2 ଲକ୍ଷ 30 କୋଟିର ବଜେଟ୍, ପ୍ରତି ବିଭାଗର ବଜେଟ୍ ମଧ୍ୟ ଏବେ ଉପସ୍ଥାପିତ ହେଉଛି। କେଉଁଠି ଭୁଲ ଭଟକା ଥାଇପାରେ, ତାକୁ ଧରିକି ସରକାରଙ୍କୁ କହୁନାହାନ୍ତି କେଉଁଠି କମିଗଲା, କେଉଁଠି ବେଶୀ ହେଇଗଲା, ବା କେଉଁଠି ବଜେଟ୍ର ଆଦୌ ମାନେ ଅଧିକା ଆବଶ୍ୟକତା ଥିଲା, କମିଗଲା, ତାକୁ କହିଲେ କ'ଣ ତାଙ୍କ ଭଏସଟା ଯାଆନ୍ତାନି? ସେମାନେ ଯାଉନାହାନ୍ତି। ମୋତେ ଲାଗୁଛି ଲ ଆଣ୍ଡ ଅର୍ଡ଼ର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇସାରିଲେଣି। ପୁଣି ଯଦି ପରମ୍ପରା ଅନୁସାରେ ଦେଖିବେ, ମାନେ ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ଦେଇଦେଲା ପରେ ଆଉ କିଛି କରାଯାଏନି। ତେଣୁ ଯଦି ବିଜେପି ସେଇଟାକୁ ଗ୍ରହଣ କରୁନି, ତା ମାନେ ବିଜେପି ନିଶ୍ଚିତ ଭାବେ ରାଜନୀତି କରୁଛି ଏବଂ ସିଏ ବୋଧେ ଭାବୁଛି ଏମିତି ଗୋଟେ କଲେ ଆଗକୁ ଯେଉଁ ଆସିବ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନରେ, ତାର ତ ସଂଗଠନ ନାହିଁ, ସେ ଭାବୁଛି ସେଠି ତାକୁ କିଛି ରାଜନୈତିକ ଫାଇଦା ହେବ। କିନ୍ତୁ ଏହା ଯୋଗୁଁ ଓଡ଼ିଶା ଲୋକ ସଫର କରୁଛନ୍ତି ଏବଂ ଓଡ଼ିଶା ଲୋକଙ୍କର ନିଶ୍ଚିତ ଭାବେ ସ୍ୱାର୍ଥହାନି ହେଉଛି।
ସାର୍, ଆପଣ ଯେମିତି କହିଲେ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲା ପରେ ମଧ୍ୟ ଏହାକୁ ନେଇକି ରାଜନୀତି କରୁଛି ବିଜେପି। ସାର୍, ପ୍ରକୃତରେ କେଉଁଠି ନା କେଉଁଠି ଦରଦାମ ପ୍ରସଙ୍ଗକୁ ଏଡ଼େଇବାକୁ ଏଇଟା ଗୋଟେ ବିଜେପିର ବାହାନା ହୋଇଥାଇପାରେ କି? ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ବିଜେପି ବର୍ତ୍ତମାନ ଦେଶରେ ପୁରା ବ୍ୟାକଫୁଟ୍ରେ ଅଛି। ତାକୁ କେନ୍ଦ୍ରରେ ଅପୋଜିସନ୍ ବିଜେପି କି ଆଟାକ୍ କରୁଛି। ଦରଦାମ ବହୁତ ହୁ ହୁ ବଢ଼ିଗଲା, ଗ୍ୟାସ୍ ରେଟ୍ ସବୁବେଳେ ବଢ଼ି ଚାଲୁଛି ଏବଂ ରନ୍ଧ ରୋଷେଇ ଲୋକ ରୋଷେଇ କରିପାରୁନାହାନ୍ତି। ଧାନ ପ୍ରୋକ୍ୟୁରମେଣ୍ଟରେ ପଇସା ଏ ବର୍ଷ ବଜେଟ୍ରେ କମିଯାଇଛି। ତେଣୁ ଏସବୁ ଜିନିଷ ବିଜେପି କି ନିଶ୍ଚିତ ଭାବେ ବ୍ୟାକଫୁଟ୍ରେ ରହୁଛି। ସେଇଟାରୁ ଲୋକଙ୍କର ମାନେ ଧାନଟାକୁ ଡାଇଭର୍ଟ କରିବା ପାଇଁ ଏକଥା ମଧ୍ୟ ସେ କରୁଥିବ, ଓଡ଼ିଶାରେ ଏମିତି କଲେ ହେବ ନା, ମାନେ ଲୋକଙ୍କ ଧାନଟା ହଟିଯିବ ଏବଂ ସରକାରଙ୍କର ଯେଉଁ 2 ଲକ୍ଷ 30 କୋଟିର ଐତିହାସିକ ବଜେଟ୍ ଦେଇଛନ୍ତି, କାଳେ ବିଜୁ ଜନତା ଦଳ ଆ ଦ୍ୱାରା ହାଇଲାଇଟ୍ ହେଇଯିବ କି? ତେଣୁ ସେ ଏଇଟାକୁ ମଧ୍ୟ ଗୋଡ଼ ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଏ ପୁରା ଘଟଣାକୁ ଦେଖିଲେ ଆପଣଙ୍କୁ ଲାଗୁନି ବିଜେପି କେଉଁଠି ନିଜର ପତିଆରା ରାଜନୀତିକୁ ଦେଖାଇବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ଦେଉଛି?
ଦେଖନ୍ତୁ, ମୋ ମତରେ ବିରୋଧୀ ଦଳ ନିଶ୍ଚିତ ଭାବେ ବିରୋଧ କରିବ, କେନ୍ଦ୍ରରେ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ। ବିରୋଧୀ ଦଳ କାଁ ବିରୋଧ କରିବ? କିନ୍ତୁ ବିରୋଧଟା ଆପଣ କେମିତି କରିବେ ଏବଂ କେଉଁ ସୀମା ପର୍ଯ୍ୟନ୍ତ କରିବେ, ତାର ଗୋଟେ ଲକ୍ଷ୍ମଣରେଖା ରହିବା ଦରକାର। ଯଦି ଆପଣ ବାହାରେ ବିରୋଧ ପ୍ରଦର୍ଶନ କଲେ ଯେଉଁ ବିଷୟରେ ଏବଂ ଯେଉଁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଦେଲେ, ପୁଣି ସେ ବିଷୟରେ ବିଧାନସଭାରେ ଆହୁରି ଡିଷ୍ଟର୍ବାନ୍ସ କରିବାର କ'ଣ କାରଣ ଅଛି? ତାର କିଛି ଲଜିକ୍ ନାହିଁ। ଖାଲି କରେଇଦେବାନି ଯାହା ଆଇଦର ତାଙ୍କର ଦୁଇଟା କଥା ଥିବ, ନିଜର ଝାରସୁଗୁଡ଼ା ଉପନିର୍ବାଚନରେ କେମିତି କ'ଣ ନିଜର କିଛି ମିଛ ସତ କହିକିରି ତାଙ୍କର ଭାବମୂର୍ତ୍ତି ବଢ଼େଇବେ ବୋଲି ଲାଗୁଛନ୍ତି ଏବଂ ସେପଟେ କାଳେ 2 ଲକ୍ଷ 30 କୋଟି ବଜେଟ୍, ଯେଉଁ ଐତିହାସିକ ବଜେଟ୍ କରିଛି ରାଜ୍ୟ ସରକାର ଏବଂ ବହୁତ ଗୁଡ଼ିଏ ନୂଆ ସ୍କିମ୍ ଡିକ୍ଲେୟାର କରିଛନ୍ତି, କାଳେ ଏହାର ବେନିଫିଟ୍ ବିଜୁ ଜନତା ଦଳକୁ ନିର୍ବାଚନରେ ପଳେଇବ କି, ସେଥିଲାଗି ତାକୁ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ କ'ଣ।
ସାର୍, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ଆନ୍ଦୋଳନ ନାଁରେ କେଉଁଠି ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କେଉଁଠି ଓଡ଼ିଶା ପୋଲିସକୁ ଆକ୍ରମଣ କରୁଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର। ତାଙ୍କ ମତରେ ବି କେଉଁଠି ନା କେଉଁଠି ବିଜେପି ନିଜର ପତିଆରା ରାଜନୀତିକୁ ଆଗେଇବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ତୁଚ୍ଛ ବୋଲି ମନେ କରୁଛି।